ପୁଣି ଧମାଲ କରିବେ ହ୍ରିତିକ ଓ ଜୁନିଅର ଏନ୍ଟିଆର୍। ୱାର୍ 2ର ଆସିଲା ରିଲିଜ୍ ଡେଟ୍। ତେବେ ବଲିଉଡ ଅଭିନେତା ହ୍ରିତିକ ରୋଶନ ଏବଂ ସାଉଥ୍ ଅଭିନେତା ଜୁନିଅର ଏନ୍ଟିଆର୍ଙ୍କ ଫ୍ୟାନ୍ସଙ୍କ ପାଇଁ ବଡ଼ ଖୁସି ଖବର। ସାମ୍ନାକୁ ଆସିଛି ଫିଲ୍ମ ୱାର୍ 2ର ରିଲିଜ୍ ତାରିଖ। 2025 ମସିହାରେ ରିଲିଜ୍ ହେବ ଏହି ଫିଲ୍ମ। ତେବେ ବଡ଼ ପରଦାରେ ଏକାଠି ନଜର ଆସିବେ ଆଗକୁ ବଲିଉଡ ସୁପରଷ୍ଟାର ହ୍ରିତିକ ରୋଶନଙ୍କ ସହ ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ଷ୍ଟାର ଜୁନିଅର ଏନ୍ଟିଆର୍। ବହୁ ପ୍ରତୀକ୍ଷିତ ଆକ୍ସନ ପ୍ୟାକ୍ ଫିଲ୍ମ ୱାର୍ 2ରେ ଉଭୟ ସ୍କ୍ରିନ୍ ସେୟାର କରୁଥିବାର ଦେଖିବାକୁ ମିଳିବ। ତେବେ ଏହି ଫିଲ୍ମକୁ ନେଇ ଫ୍ୟାନ୍ସ ଉତ୍ସାହର ସହ ଅପେକ୍ଷା କରି ରହିଥିବା ବେଳେ ବର୍ତ୍ତମାନ ଫିଲ୍ମର ରିଲିଜ୍ ତାରିଖ ସାମ୍ନାକୁ ଆସିଛି। ଏହି ଫିଲ୍ମଟି 2025 ମସିହା ଜାନୁଆରୀ 24ରେ ସିନେମା ହଲ୍ରେ ରିଲିଜ୍ ହେବ। ଫିଲ୍ମ ତାରିଖ ଶୁଣି ପ୍ରଶଂସକ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଫିଲ୍ମଟି ୟଶ ରାଜ ବ୍ୟାନରର ସ୍ପାଇ ୟୁନିଭର୍ସର ଏହି ଫିଲ୍ମ ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ୟଶରାଜ ସ୍ପାଇ ୟୁନିଭର୍ସ ଫିଲ୍ମ ପଠାନରୁ 1000 କୋଟିରୁ ଅଧିକ ସଂଗ୍ରହ କରିବା ପରେ ବର୍ତ୍ତମାନ ଫିଲ୍ମ ୱାର୍ 2 ପାଇଁ ପ୍ରସ୍ତୁତ ହେଉଛି। ଏହି ଫିଲ୍ମରେ ହ୍ରିତିକ ଏବଂ ଜୁନିଅର ଏନ୍ଟିଆର୍ଙ୍କ ବ୍ୟତୀତ ଅନେକ ବଲିଉଡ ତାରକା ନଜର ଆସିବେ ବୋଲି କୁହାଯାଉଛି। ମିଡିଆ ରିପୋର୍ଟ ଅନୁଯାୟୀ ହ୍ରିତିକ ରୋଶନ ଏବଂ ଜୁନିଅର ଏନ୍ଟିଆର୍ ସହ ସଲମାନ ଖାନ, ଶାହରୁଖ ଖାନ, କ୍ୟାଟ୍ରିନା କୈଫ, ଟାଇଗର ଶ୍ରଫ, ଦୀପିକା ପାଦୁକୋନ, ଜନ୍ ଆବ୍ରାହମ ଏବଂ ଇମରାନ ହାସମି ମଧ୍ୟ ଏହି ଫିଲ୍ମରେ ନଜର ଆସିବା କଥା ନେଇ ଆଲୋଚନା ହେଉଛି। କିନ୍ତୁ ନିର୍ମାତାମାନେ ଏନେଇ ବିଧିବଦ୍ଧ ଭାବରେ କୌଣସି ବି ସୂଚନା ଦେଇନାହାନ୍ତି। ତେବେ ସୂଚନା ଥାଉ କି ୱାର୍ 2 ଫିଲ୍ମର ପଠାନ ନିର୍ଦ୍ଦେଶକ ସିଦ୍ଧାର୍ଥ ଆନନ୍ଦ ନିର୍ଦ୍ଦେଶନା ଦେଇଥାନ୍ତେ। କିନ୍ତୁ ବର୍ତ୍ତମାନ ସିଦ୍ଧାର୍ଥ ଆନନ୍ଦଙ୍କ ୱାର୍ 2 ଫିଲ୍ମର ନିର୍ଦ୍ଦେଶନା ଦେବାକୁ ମନା କରିବା ପରେ ବ୍ରହ୍ମାସ୍ତ୍ରର ନିର୍ଦ୍ଦେଶକ ଆୟାନ ମୁଖାର୍ଜୀଙ୍କୁ ଫିଲ୍ମର ନିର୍ଦ୍ଦେଶନା ଦେବେ। ତେବେ ଯଦି ଏହି ଷ୍ଟାର କାଷ୍ଟକୁ ନେଇ ଫିଲ୍ମ ନିର୍ମିତ ହୁଏ, ତେବେ ଭାରତୀୟ ବକ୍ସ ଅଫିସରେ ଏକ ବଡ଼ ଧମାକା କରିପାରେ ବୋଲି କୁହାଯାଉଛି। ତେବେ ବଲିଉଡ ଅଭିନେତା ହ୍ରିତିକ ରୋଶନ ଏବଂ ଟାଇଗର ଶ୍ରଫଙ୍କ ଅଭିନୀତ ଫିଲ୍ମ ୱାର୍ ଅକ୍ଟୋବର 2019ରେ ରିଲିଜ୍ ହୋଇଥିଲା। ଏହି ଆକ୍ସନ ଭରପୁର ଫିଲ୍ମ ପ୍ରାୟ 170 କୋଟି ଟଙ୍କା ବଜେଟରେ ନିର୍ମିତ ହୋଇଥିଲା ଏବଂ ବକ୍ସ ଅଫିସରେ ବିଶ୍ୱବ୍ୟାପୀ ପ୍ରାୟ 500 କୋଟି ଟଙ୍କା ଆୟ କରି ଲୋକପ୍ରିୟତା ହାସଲ କରିଥିଲା। ତେବେ ଆଦିତ୍ୟ ଚୋପ୍ରାଙ୍କ ୟଶରାଜ ଫିଲ୍ମର ବ୍ୟାନର ବର୍ତ୍ତମାନ ଏହି ଫିଲ୍ମର ସିକ୍ୱେଲ ପ୍ରସ୍ତୁତ କରୁଛି। ଏହା ମଧ୍ୟ ମଲ୍ଟି ଷ୍ଟାରଙ୍କୁ ନେଇ ଫିଲ୍ମ ପ୍ରସ୍ତୁତ ହେବାକୁ ଥିବାବେଳେ ଏହା ଫିଲ୍ମ ପଠାନରୁ ଅଧିକ ରୋଜଗାର କରି ବକ୍ସ ଅଫିସରେ ଇତିହାସ ରଚିବ ବୋଲି ଆଶା କରାଯାଉଛି। ତେବେ ୱାର୍ 2 ଆଗକୁ କେତେ ଲୋକଙ୍କ ମନ ଜିତୁଛି, ତାହା ଦେଖିବା ବାକି ରହିଲା। ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ସିନେ ଦୁନିଆର ଟିକିନିଖି ଖବର ଅପଡେଟ୍ ଆମରି ଚ୍ୟାନେଲରୁ ପାଇପାରିବେ। ନୂଆ କରି ଆସିଥିଲେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।